ଜଙ୍ଗଲରେ କିଏ ରହୁଥିଲା? ଗୋଟେ ବଡ ବାଘ ରହୁଥିଲା, ହେଲା। ସେ ପଶୁମାନଙ୍କୁ ମାରିକିରି ଖାଉଥିଲା, ସବୁ ପଶୁଙ୍କୁ ମାରିକିରି ଖାଉଥିଲା, ହେଲା। ଏମିତିକି ନିଜର ଖୁସି ପାଇଁ ସେ ଦରକାର ଠାରୁ ଅଧିକ ପଶୁମାନଙ୍କୁ ମାରିକିରି ଖାଉଥିଲା, ହେଲା। ମାନେ ଯେତିକି ପଶୁ ମାରେ, ଆହୁରି ଅଧିକ ପଶୁ ମାରିଲା। ଏହା ଦେଖି ବଣର ଜୀବଜନ୍ତୁ ଚିନ୍ତାରେ ପଡିଗଲେ। ସବୁ ଜୀବଜନ୍ତୁ ଚିନ୍ତାରେ ପଡିଗଲେ। ଭାବିଲେ, ବାଘକୁ ଆମେ ପାନେ ଦେବା, ହେଲା। ବଣରେ ସବୁ ପଶୁମାନଙ୍କର ସଭା ହେଲା। ସେ ସବୁ ବଣରେ ସବୁ ପଶୁ ସବୁ ଆସିଲେ, ସଭା କଲେ କି ମାଙ୍କଡକୁ, ଯୋଉ ସରି, ବାଘକୁ ଆମେ ପାନେ ଦବା, ହେଲା। କାହ୍ନା, ବସ, ସିଧା ବସ। ବିଲୁଆ ଚତୁର ହେଇଥିବାରୁ ସମସ୍ତଙ୍କ କଥା ଶୁଣିଲା ଆଉ ଗୋଟେ ଉପାୟ ବି ଚିନ୍ତା କଲା, ହେଲା। ବିଲୁଆ ବଡ ଚତୁର ଜାଣିଛ, ସିଏ ସବୁ କଥା ଶୁଣିଲା ଆଉ ଗୋଟେ ଉପାୟ ଚିନ୍ତା କଲା। ବିଲୁଆ କହିଲା, ବାଘ ବେକରେ ଗୋଟେ ଘଣ୍ଟି ବନ୍ଧାଯିବ। କଣ ବନ୍ଧାଯିବ? ହଁ, ହେଲେ ମାନେ ବନ୍ଧା ଗଲେ ଏ କାମଟି କରିବ କିଏ? ସେ ବାନ୍ଧିବେ ସିନା, କିଏ କରିବ? ସମସ୍ତଙ୍କ ଭିତରେ ଆଲୋଚନା ହେଲା, ହେଲା। ଶେଷରେ ନିଷ୍ପତ୍ତି ନିଆଗଲା, ମାଙ୍କଡ ବାନ୍ଧିବ ବାଘ ବେକରେ ଘଣ୍ଟି, ହେଲା। ଏହା ଶୁଣି ମାଙ୍କଡ ପାଖ ଗାଁ ମନ୍ଦିରରୁ ଏକ ବଡ ଘଣ୍ଟି ନେଇ ଆସିଲା। ଦେଖୁଛ, ମାଙ୍କଡ ହେଇ ଘଣ୍ଟି ଆଣିକିରି ଆଉଛି ମନ୍ଦିରରୁ, ହେଲା। ହଁ, ଦେଖେଇବି। ବାଘ ଶୋଇଥିବା ବେଳେ ତା ବେକରେ ଘଣ୍ଟି ବାନ୍ଧି ମାଙ୍କଡ ଫକିନା ଗଛ ଉପରକୁ ଡେଇଁ ପଳେଇଲା। ବାଘ ଯେତେବେଳେ ଶୋଇଥିଲା, ଏ ଦେଖ, ବାଘ ଶୋଇଥିଲା, ମାଙ୍କଡ ଆସିଲା, ଚୁପକିନା ତା ବେକରେ ବାନ୍ଧି ଦେଇକିରି ଗଛକୁ ଚଢି ପଳେଇଲା। ବାଘ ଯେତେବେଳେ ନିଦରୁ ଉଠି ଶିକାର ପାଇଁ ବାହାରିଲା, ତା ବେକରେ ଘଣ୍ଟି ଜୋର ଜୋର ଶୁଭିଲା, ହେଲା। ହେଇ ଦେଖ, ଘଣ୍ଟି ଜୋର ଜୋର ଶୁଭିଲା, ଏ ପଶୁମାନେ ସବୁ ଲୁଚି ପଡୁଛନ୍ତି, ହେଲା। ଘଣ୍ଟି ଶବ୍ଦ ଶୁଣି ବଣର ସବୁ ପଶୁ ପକ୍ଷୀ ଯେଉଁଠି ପାରିଲେ ଲୁଚିଗଲେ। ଯିଏ ଯୋଉଠି ପାରିଲା ସବୁ ଲୁଚିଗଲେ। ଘଣ୍ଟି ଶବ୍ଦରେ ବାଘ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ବାଘକୁ ଦେଖି ଜଙ୍ଗଲର ସବୁ ପଶୁ ପକ୍ଷୀ ହସିବାକୁ ଲାଗିଲେ। ଜାଣିଲ, ବାଘ ବେକରେ ସିନା ଘଣ୍ଟି ବାନ୍ଧିବାରୁ ଘଣ୍ଟି ଜୋର ଶବ୍ଦ ହେଲା, ସେଠୁ ପଶୁ ପକ୍ଷୀ ଜାଣିପାରିଲେ ଯେ ବାଘ ଆସୁଛି, ତାକୁ ଦେଖିକିରି ଲୁଚିଗଲେ। ସେଇଦିନ ଠାରୁ ସିଏ ଆଉ କାହାକୁ ମାରିକିରି ଖାଇପାରିଲା ନାହିଁ, ହେଲା। ଜାଣିଲ, ଗପ।